ଫୁଲ ଦଳରୁ ବବି ଯିବେ ରାଜ୍ୟସଭା। ନବୀନଙ୍କୁ ଗୁଡ୍ ବାଏ କହି ଧର୍ମେନ୍ଦ୍ରଙ୍କୁ ଆଲିଙ୍ଗନ କରିବେ ବବି। ନବୀନଙ୍କ ନାମ ଭୁଲି ଏବେ ବବି ଜପିବେ ମୋଦି ମୋଦି। ଲୁଚି ଲୁଚି ଦିଲ୍ଲୀ ଯାଇ ଅମିତ ଶାହାଙ୍କ ସହ ଫାଇନାଲ କଲେ ଡିଲ୍। ବିଜୟା ଦଶମୀରେ ବିଜେଡି ଛାଡ଼ି ନବୀନଙ୍କୁ ଦେବେ ଦଶରା ଭେଟି। ବବି ନେବେ ବଦଲା। ହଁ ଆଜ୍ଞା, ଆମେ କହୁଛୁ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ କଥା। କୌଣସି କମିଟିରେ ଏବେ ବବି ଦାସଙ୍କ ନାଁ ନାହିଁ। ଦଳର କୌଣସି ନେତା ତାଙ୍କ ସହଯୋଗ ଲୋଡ଼ୁନାହାନ୍ତି। ଓଲଟା ଦଳ ହାରିବା ପାଇଁ ସେମାନେ ବବି ଦାସଙ୍କୁ ଦାୟୀ ବୋଲି କହୁଛନ୍ତି। ପାଣ୍ଡିଆନଙ୍କ ସହ ମିଶି ମୁଣ୍ଡିଆଳ ବନିଥିବା ଯୋଗୁଁ ଦଳ ହାରିଲା ବୋଲି ନବୀନଙ୍କ ଆଗରେ କହିଛନ୍ତି। ଏସବୁର ବଦଲା ନେବା ପାଇଁ ବବି ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପିରେ ମିଶି କୁଆଡ଼େ ରାଜ୍ୟସଭା ଯିବେ ବବି, ଆଉ ଅପମାନର କଡ଼ାଗଣ୍ଡା କରି କୁଆଡ଼େ ହିସାବ ନେବେ। ଏକଥା ଯଦି ସତ ହୋଇଥାଏ, ତେବେ ବିଜୁ ଜନତା ଦଳକୁ ଭାରି ମୂଲ୍ୟ ଦେବାକୁ ପଡ଼ିପାରେ। ଦଳ ହରାଇପାରେ ଜଣେ ଦକ୍ଷ ତଥା ବଳିଷ୍ଠ ସଂଗଠକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଏକଦା ସେ ଥିଲେ ଦଳର ଅର୍ଥାତ୍ ବିଜୁ ଜନତା ଦଳର ନମ୍ବର 2 ନେତା। ନବୀନଙ୍କ ଆଖି, କାନ, ନାକ ସବୁ କିଛି ସେ ଥିଲେ। 2019ରୁ 24 ପର୍ଯ୍ୟନ୍ତ ଦଳରେ ବବିଙ୍କର ଦବଦବା ଦେଖିବାକୁ ମିଳିଥିଲା। ଦଳର ସାଂଗଠନିକ ସମ୍ପାଦକ ଭାବେ ସବୁ ଜିଲ୍ଲା ବୁଲି ସେ ନେତାଙ୍କୁ ଏକାଠି କରୁଥିଲେ। ତେବେ ବବି ଦାସ 24 ନିର୍ବାଚନ ପରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ସେ ନିଜେ ସମ୍ବଲପୁରରେ ହାରିଥିବା ବେଳେ ତାଙ୍କ ମା ମଧ୍ୟ କୋରେଇରେ ପରାସ୍ତ ହୋଇଛନ୍ତି। ଦଳର ବିପର୍ଯ୍ୟୟ ପାଇଁ ଅନେକ ନେତା ତାଙ୍କୁ ଦାୟୀ କରୁଛନ୍ତି। ଏବେ ନବୀନ ତିନୋଟି ବଡ଼ କମିଟି ଗଠନ କରିଛନ୍ତି, କିନ୍ତୁ ସେହି କମିଟିରେ ତାଙ୍କୁ ନିଆଯାଇ ନାହିଁ। ନବୀନ ତାଙ୍କୁ ଟିମ୍ରୁ ଆଉଟ୍ କରିଦେଲେ ନା ତାଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯିବ ବୋଲି ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ବିଜେଡିର ରଣନୀତି ଉପରେ ବିଜେପିର ମଧ୍ୟ ଏକ ପ୍ରକାର ନଜର ରହିଛି। ଯଦି କହିବା, ନିକଟରେ କଂଗ୍ରେସ ଓ ବିଜେଡି ମେଣ୍ଟ ନେଇ ଦେବାଶିଷ ସାମନ୍ତରାୟ ମନ୍ତବ୍ୟକୁ ବି ଦଳ ଗୁରୁତ୍ୱର ସହ ଗ୍ରହଣ କରିଛି। ସେପଟେ ବବି ଦାସ ସାଂଗଠନିକ ସମ୍ପାଦକ ଥିଲେ ମଧ୍ୟ ବବିଙ୍କୁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ କମିଟିରେ ସ୍ଥାନ ମିଳିନାହିଁ, ଯାହାକୁ ନେଇ ବବି ଖପ୍ପା ଥିବାବେଳେ ଦଳ ପକ୍ଷରୁ ଚକ୍ରାନ୍ତ ହେଉଛି ବୋଲି ଅନୁମାନ କରୁଛନ୍ତି। ତେବେ ଗତ 3 ବର୍ଷ ଧରି ବବି ହିଁ ସାରା ଓଡ଼ିଶାରେ ବିଜେଡି ନେତାଙ୍କ ସହ ଯୋଗସୂତ୍ର ରକ୍ଷା କରୁଥିଲେ। ଯଦି ବବିଙ୍କୁ ଦଳ ଏଭଳି ଅପଦସ୍ଥ କରାଏ, ତେବେ ବିଜେଡି ପାଇଁ ତାହା ମହଙ୍ଗା ପଡ଼ିପାରେ ବୋଲି ତାଙ୍କର ସମର୍ଥକମାନେ ଆଲୋଚନା କରୁଛନ୍ତି। ତେବେ ଅନ୍ୟ ଏକ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ଖୁବ୍ ଶୀଘ୍ର ବିଜୁ ଜନତା ଦଳକୁ ବାଏ ବାଏ କହି ବିଜେପିରେ ମିଶିପାରନ୍ତି ପ୍ରଣବ ପ୍ରକାଶ ଦାସ। ରିପୋର୍ଟ, ଦିନଲିପି ଲାଇଭ୍।